ଯେଉଁ ସମୟରେ ଆମେ ଆପଣଙ୍କୁ ଝାରସୁଗୁଡ଼ାର କଥା କହୁଛୁ, ଝାରସୁଗୁଡ଼ାର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମେ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହୁଁଛୁ। ଝାରସୁଗୁଡ଼ାର ମାନଚିତ୍ର ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। 5 ଜିଲ୍ଲା ପରିଷଦ ଜୋନ୍, 4 ବ୍ଲକ, ଗୋଟିଏ ପୌର ପରିଷଦ ଏବଂ 40 ପଞ୍ଚାୟତ। ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା, ଏହା ହେଉଛି ଝାରସୁଗୁଡ଼ାର ମାନଚିତ୍ର। 4ଟି ବ୍ଲକ ରହିଛି, 40ଟି ପଞ୍ଚାୟତ ରହିଛି, 5 ଜିଲ୍ଲା ପରିଷଦ ଜୋନ୍ ରହିଛି, ଗୋଟିଏ ପୌର ପରିଷଦ ରହିଛି। ଏହାକୁ ନେଇ ଝାରସୁଗୁଡ଼ା ଗଠନ କରାଯାଇଛି। ତା ପର ତଥ୍ୟ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଝାରସୁଗୁଡ଼ା ମାନଚିତ୍ରରେ ଆପଣ କେତୋଟି ପଞ୍ଚାୟତ କେଉଁ ସ୍ଥାନରେ ରହିଛି, କେତୋଟି ବ୍ଲକରେ କେତୋଟି ପଞ୍ଚାୟତ ରହିଛି, ତାକୁ ସେଇ ତଥ୍ୟ ଉପରେ ନଜର ପକାଇ ନେବା। ଝାରସୁଗୁଡ଼ାରେ 12ଟି ପଞ୍ଚାୟତ ରହିଛି, ଲଇକରାରେ 10ଟି ପଞ୍ଚାୟତ ରହିଛି ଏବଂ କିର୍ମିରାରେ 8ଟି ପଞ୍ଚାୟତ ରହିଛି ଏବଂ କୋଲାବିରାରେ 9ଟି ପଞ୍ଚାୟତ ରହିଛି। ଯଦି ଆମେ ଦେଖିବା, ଝାରସୁଗୁଡ଼ାରେ 12, ଲଇକରାରେ 10, କିର୍ମିରାରେ 8 ଏବଂ କୋଲାବିରାରେ 9ଟି ପଞ୍ଚାୟତ ରହିଛି। ପଞ୍ଚାୟତ ନିର୍ବାଚନ ସମୟରେ ଏ ସମସ୍ତ ଫଳାଫଳ ଆମେ ଆପଣଙ୍କ ନିକଟରେ ରଖିଥିଲୁ। ଏହି ସମୟରେ ପୌର ପରିଷଦ ନିର୍ବାଚନ ଫଳାଫଳ ବା ପୌର ପରିଷଦ ନିର୍ବାଚନ ଉପରେ ମଧ୍ୟ ନଜର ପକାଇ ନେବା। ଯଦି ପୌର ପରିଷଦର କଥା ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ତେବେ ଝାରସୁଗୁଡ଼ାରେ ୱାର୍ଡ 24ଟି ରହିଛି ଏବଂ ଯଦି ଆମେ ଦେଖିବା, ବିଜୁ ଜନତା ଦଳ ସେଥିରୁ 21ଟିରେ ରାଜ କରିଥିଲା ଏବଂ ଭାରତୀୟ ଜନତା ପାର୍ଟି କେବଳ 3ଟିରେ ରାଜ କରିଥିଲା ଏବଂ କଂଗ୍ରେସକୁ କୌଣସି ବି ୱାର୍ଡ ମିଳିନଥିଲା। ଏହି ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଏହି ସମୟରେ ପଞ୍ଚାୟତ ନିର୍ବାଚନ ଫଳାଫଳକୁ ବି ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯେଉଁ ବିଶ୍ଳେଷଣଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପଞ୍ଚାୟତ ନିର୍ବାଚନ ଫଳାଫଳକୁ ଦେଖିଲେ 5ରୁ 5 ଜିଲ୍ଲା ପରିଷଦରେ ବିଜୁ ଜନତା ଦଳ ବିଜୟୀ ହୋଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ବିଜୁ ଜନତା ଦଳ ଖାତାକୁ ଯାଇଛି, 4ଟି ବ୍ଲକର ଅଧ୍ୟକ୍ଷ ବିଜେଡି ଖାତାକୁ ଯାଇଛି। ଏହି ତିନୋଟି ପଏଣ୍ଟ ପଞ୍ଚାୟତ ନିର୍ବାଚନକୁ ବୁଝିବା ପାଇଁ ଆପଣଙ୍କ ପାଇଁ ବୋଧ ହୁଏ ଯଥେଷ୍ଟ ଅଟେ। ଏହି ସମୟରେ ଯେଉଁ 3 ଜଣ ପ୍ରାର୍ଥୀ ଝାରସୁଗୁଡ଼ାରେ ଏଥର ନିର୍ବାଚନ ଲଢ଼ିଛନ୍ତି ବା ଲୋକମାନେ ଯେଉଁମାନଙ୍କୁ ଭୋଟ ଦେଇଛନ୍ତି, ସେମାନଙ୍କ ସମ୍ପର୍କିତ କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଜାଣିଲେ ଆପଣ ସେଇ ପ୍ରାର୍ଥୀମାନଙ୍କର ଭାଗ୍ୟ ଭବିଷ୍ୟତକୁ ଆଜିଠାରୁ ନିର୍ଦ୍ଧାରଣ କରିପାରିବେ। ଦୀପାଳି ଦାସ ନବ ଦାସଙ୍କର ଝିଅ ଅଟନ୍ତି, ତିନି ତିନି ଥରର ବିଧାୟକଙ୍କର ଝିଅ ଅଟନ୍ତି। ନବ ଦାସଙ୍କର ଲୋକପ୍ରିୟତା ତାଙ୍କୁ ଆଜି ସାହାଯ୍ୟ କରିପାରେ। ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ତାଙ୍କ ଉପରେ ରହିଛି ଏବଂ ଶିକ୍ଷିତ ଓ ସଂଗଠନ ସହିତ ସେ ଜଡ଼ିତ ଅଟନ୍ତି। ଏହା ତାଙ୍କର ପ୍ରଥମ ନିର୍ବାଚନ ହେଇପାରେ, କିନ୍ତୁ ସେ ପୂର୍ବରୁ ବାପାଙ୍କ ସହିତ ଅନେକ ନିର୍ବାଚନରେ ବୁଲିଛନ୍ତି, ପ୍ରଚାର କରିଛନ୍ତି, ଯାହା ତାଙ୍କ ପାଇଁ ଗୋଟିଏ ବଡ଼ ଏକ୍ସ ଫ୍ୟାକ୍ଟର ପାଲଟିପାରେ। ଦର୍ଶକ ବନ୍ଧୁ, ଏହି ସମୟରେ ଦ୍ୱିତୀୟ ତଥ୍ୟ ଉପରେ ନଜର ପକାଇ ନେବା। ଟଙ୍କଧର ତ୍ରିପାଠୀଙ୍କ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ବ୍ଲୁ ଆଇଡ୍ ବଏଜ ଅଟନ୍ତି ଭାରତୀୟ ଜନତା ପାର୍ଟିର, ଯୁବ ଓ ଟାଣୁଆ ସଂଗଠକ ଚେହେରା ଅଟନ୍ତି। ସଂଗଠନ ତାଙ୍କର ମଜବୁତ ରହିଛି ବୋଲି କୁହାଯାଏ। ପରିବାର ରାଜନୀତିରୁ ଉର୍ଦ୍ଧ୍ୱରେ ରହିଛି, କାରଣ ସବୁବେଳେ ପରିବାରବାଦର କଥା କହୁଥିବା ଭାରତୀୟ ଜନତା ପାର୍ଟି ଏଥିରେ ପରିବାର ରାଜନୀତିରୁ ଉର୍ଦ୍ଧ୍ୱରେ ରହିଛି। ଶିକ୍ଷିତ ଓ ତୃଣମୂଳ ସ୍ତରର ନେତା ଅଟନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଭାରତୀୟ ଜନତା ପାର୍ଟି ଏବଂ ମୋଦିଙ୍କର ଲୋକପ୍ରିୟତାକୁ ନେଇକରି ସେ ଆଗକୁ ଯିବେ, ଏ ପ୍ରକାର ଚର୍ଚ୍ଚା ମଧ୍ୟ ହେଉଥିଲା, ସେ ପ୍ରକାର ମତ ସେ ଦେଇଛନ୍ତି ମଧ୍ୟ। ତୃତୀୟରେ କଂଗ୍ରେସ ପ୍ରାର୍ଥୀଙ୍କର ତଥ୍ୟ ଉପରେ ନଜର ପକାଇ ନେବା। ଯେଉଁ ସମୟରେ ମୁଁ ତରୁଣ ପାଣ୍ଡେଙ୍କର କଥା କହୁଛି, 3 ଥର ବିଧାୟକଙ୍କ ପୁଅ ଅଟନ୍ତି। ପରିବାରବାଦର ଛିଟା ଏଠି ରହିଛି। ଦିନେ କଂଗ୍ରେସର ଗଡ଼ ଥିଲା ଝାରସୁଗୁଡ଼ା। ନବ ଦାସ କଂଗ୍ରେସରେ ଥିଲେ ଏବଂ ବିଜୟ ଲାଭ ମଧ୍ୟ କରୁଥିଲେ। କଂଗ୍ରେସ ତୁଙ୍ଗ ନେତୃତ୍ୱଙ୍କ ପ୍ରଚାର ମଧ୍ୟ ଏଥର ତାଙ୍କୁ ସାହାଯ୍ୟ କରିପାରେ। ଅନ୍ୟପଟେ ଆମେ ଯଦି ଦେଖିବା, ଶିକ୍ଷିତ ଓ ରାଜନୈତିକ ପରିବାରର ସଦସ୍ୟ ଅଟନ୍ତି। ସେହି ସ୍ଥାନକୁ ବୁଝିବାରେ, ଜାଣିବାରେ ତାଙ୍କୁ କୌଣସି ପ୍ରକାରର ଅସୁବିଧା ନ ହୋଇପାରେ।